ପ୍ରଧାନମନ୍ତ୍ରୀଙ୍କ ଓଡିଶା ଗସ୍ତକୁ ନେଇ ପୋଲିସର ସମୀକ୍ଷା ବୈଠକ। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଚାଲିଛି ସମୀକ୍ଷା ବୈଠକ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ 133 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏହାସହ 59 ଜଣ ଡିସିପି ର୍ୟାଙ୍କର ଅଫିସର, 33 ଜଣ ଅତିରିକ୍ତ ଡିସିପି, 93 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ 450 ଜଣ ଅନ୍ୟ ପୋଲିସ କର୍ମଚାରୀମାନେ ମଧ୍ୟ ନିୟୋଜିତ ରହିବେ। ଭୁବନେଶ୍ୱର ବିମାନ ବନ୍ଦରରୁ ଏଜି ଛକ ଏବଂ ଏଜି ଛକଠାରୁ ରାଜଭବନ, ରାଜଭବନ ଗୋଲେଇରୁ ଜୟଦେବ ବିହାର ଏବଂ ଜୟଦେବ ବିହାର ଛକରୁ ଜନତା ମଇଦାନ, ଏହିଭଳି ରହିବ ପ୍ରଧାନମନ୍ତ୍ରୀଙ୍କ ରୁଟ୍ ଲାଇନ୍। ରୁଫଟପ୍ ସୁରକ୍ଷା ବ୍ୟବସ୍ଥା ସହ ସାଧା ପୋଷାକରେ ମଧ୍ୟ ରହିବେ ପୋଲିସ ଅଫିସର। ସେଣ୍ଟ୍ରାଲ ଏଜେନ୍ସିଙ୍କ ସହ କମିଶନରେଟ୍ ପୋଲିସ ମିଶି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛି।
ସରକାରର ବର୍ଷ ପୂର୍ତ୍ତି ଉତ୍ସବ ଏବଂ ଏ ଉତ୍ସବର ବିଭିନ୍ନ ଡିଗ୍ନିଟରୀ ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଯୋଗ ଦେବାଟା ଯେଉଁ କାର୍ଯ୍ୟକ୍ରମ ରହିଛି, ଏହା ପାଇଁ କମିଶନରେଟ୍ ପୋଲିସ ବ୍ୟାପକ ପ୍ରସ୍ତୁତି କରିଛି। ଏ ପ୍ରସ୍ତୁତିରେ ବିଭିନ୍ନ ଏଜେନ୍ସିଙ୍କ ସାଙ୍ଗେ କୋଅର୍ଡ଼ିନେସନ୍ ଏବଂ ତାଲମେଲ ସ୍ଥାପିତ କରିକେ ଗୋଟେ ସିକ୍ୟୁରିଟି ନେଟ୍ ଏବଂ ସେଫ୍ଟି ପାଇଁ ଗୋଟେ ରୋବଷ୍ଟ ସିଷ୍ଟମ୍ ତିଆରି କରାହେଇଛି, ଯେଉଁଠି ପବ୍ଲିକମାନଙ୍କ ସେଫ୍ଟି ଏବଂ ପ୍ରୋଟେକ୍ଟିମାନଙ୍କ ସିକ୍ୟୁରିଟିକୁ ଭଲ ପ୍ରକାର ଇନ୍ସିଓର କରାଯାଇପାରିବ। 133 ପ୍ଲାଟୁନ୍ ଫୋର୍ସ ଏଠି ୟୁଟିଲାଇଜ୍ ହେବ। ଏହା ଭିତର ପର୍ଯ୍ୟାପ୍ତ ମାତ୍ରାରେ ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସ ବି ଅଛି, ସ୍ପେଶାଲାଇଜ୍ଡ ପୁଲିସ ଫୋର୍ସ ଏବଂ ଇଣ୍ଟେଲିଜେନ୍ସ ଏଜେନ୍ସିଜ୍ ବି ତାଙ୍କର ବିଭିନ୍ନ ଯେଉଁ ତାଙ୍କର କାମ ଅଛି, ସେ କାମ ପାଇଁ ମୁତୟନ ହେଇଛନ୍ତି। ଏ କୋଅର୍ଡ଼ିନେସନ୍ ଏବଂ ମୋବିଲାଇଜେସନ୍, ଡିପ୍ଲୟମେଣ୍ଟ ଏବଂ ତାଲମେଲ ଯୋଗୁଁ ଆମେ এই ଇଭେଣ୍ଟକୁ ସୁଚାରୁ ଭାବରେ ଚଲାଇ ପାରିବୁ ଏବଂ ସଫଳ ହିସାବରେ ପୋଲିସ ଆରେଞ୍ଜମେଣ୍ଟ ହେବ, ଏଇଟା ଆମର ବିଶ୍ୱାସ ଅଛି। ହଁ, ରୋଡ଼ ଶୋ ଇତ୍ୟାଦି ବି ଅଛି। ଏହା ବିଷୟରେ ଟାଇମ୍ ଟୁ ଟାଇମ୍ ଆମକୁ ଆଉ ଇନଫର୍ମେସନ୍ ଦିଆଯିବ। ରୁଟ୍ ଏଇ ଯେଉଁ ମୁଁ 133 ପ୍ଲାଟୁନ୍ ଭିତରେ କହିଲି, ଏଇଟା 25 ପ୍ଲାଟୁନ୍ ରୁଟ୍ ଲାଇନ୍ରେ ଲାଗୁଛନ୍ତି। ରୁଟ୍ ଲାଇନ୍ରେ ବିଭିନ୍ନ ଅଫିସର ଏବଂ ବିଭିନ୍ନ ଫୋର୍ସ ଲୋକମାନଙ୍କୁ କରିବେ ଯେ ଲୋକମାନଙ୍କୁ କମ୍ ଠୁ କମ୍ ଡିସଲୋକେସନ୍ରେ ଯେମିତି ଟ୍ରାଫିକ୍ ସୁଚାରୁ ଚାଲିପାରିବ, ବିଭିନ୍ନ ଜାଗାରେ ଆସୁଥିବା ଗାଡ଼ିମାନେ ତାଙ୍କର ପାର୍କିଂ ପ୍ଲେସ୍କୁ ପହଞ୍ଚି ପାରିବେ ଏବଂ ଅନ୍ୟ ନାଗରିକମାନଙ୍କୁ ଗୋଟେ ଟ୍ରାଫିକ୍ ଆଡ଼ଭାଇଜରୀ ଜାରି କରାଯିବ, ଯେଉଁ ଜାଗାରେ ସେମାନେ ତାଙ୍କର ସାମାନ୍ୟ ଜନଜୀବନକୁ ବି କମ୍ ଠୁ କମ୍ ପ୍ରଭାବିତ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।